କଟକ ଜିଲ୍ଲା ଅନ୍ତର୍ଗତ ସିଲୋ ବ୍ରାହ୍ମଣଖଣ୍ଡ ସ୍ଥିତ ବାବା ଭଣ୍ଡେଶ୍ୱରଙ୍କ ପୀଠରେ ସପ୍ତାହବ୍ୟାପୀ ଭାଗବତ କଥା ମହୋତ୍ସବ ଏବଂ ଭକ୍ତି ଜ୍ଞାନ ଯଜ୍ଞ ଆୟୋଜିତ ହୋଇଯାଇଛି। ଏଥିସହିତ ଭଜନ କୀର୍ତ୍ତନ ଏବଂ ପରିଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାବା ଭଣ୍ଡେଶ୍ୱର ମହାଦେବ ପରିଚାଳନା କମିଟି ସଦସ୍ୟବୃନ୍ଦ ଯଥା ନିରଞ୍ଜନ ସାହୁ, ମନୋରଞ୍ଜନ ଦଳାଇ, ସୂର୍ଯ୍ୟକାନ୍ତ ଦଳାଇ, ନିତାଇ ଚରଣ ଦଳାଇ, ସୂର୍ଯ୍ୟକାନ୍ତ ସେନାପତି, ବିକ୍ରମ ଭୋଇ, ବିରଞ୍ଚି ନାରାୟଣ ପ୍ରଧାନ, ପ୍ରିୟବ୍ରତ ବସ୍ତିଆ ଏବଂ ପବନୀ ବେହେରା ଆଦି ସଦସ୍ୟବୃନ୍ଦଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ତାଙ୍କର ଗୁଡ଼ବଣାକୁ ଗୋଟାଏ ଖୋଜି ତାକୁ ଜୀବନ୍ୟାସ କରି ସେ ଏଠି ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏ କଥା ଯେତେବେଳେ ଭୀମ ଜାଣିବାକୁ ପାଇଲେ, ତେଣୁ ସେ ଯେଉଁ ଲିଙ୍ଗଟି ନେଇକି ଆସୁଥିଲେ, ସେ ଲିଙ୍ଗଟି କ'ଣ କଲେ, ବାଟରେ ଫୋପାଡ଼ି ଦେଇ, ନଦୀ କୂଳ ପାଖରେ ବାଟରେ ଫୋପାଡ଼ି ଦେଇ ଆସିଲେ। ଯାହାକି ତାହା କିମ୍ବଦନ୍ତୀ ଅଛି ଯେ ସିଏ ହେଉଛନ୍ତି ବୃଦ୍ଧଲିଙ୍ଗ ମହାଦେବ। ତାପରେ ଏଠି ଆସି ପହଞ୍ଚିଲା ପରେ ଏଠି ସେ ସବୁ ରାଗରେ କ୍ରୋଧିତ ହେଇ କହିଥିଲେ, ଏଇଟା ଭଣ୍ଡୁଆ ଠାକୁର ଗୋଟେ ବଣା ଥୋଇ ଦେଇକିରି କ'ଣ ଏଠି ଶିବଲିଙ୍ଗ ପଳେଇ ଆସିଲେ? ସେଇଠୁ କହିକିରି ସେ ଗଦାରେ ପାହାରେ ପକେଇଥିଲେ, ଯାହାଫଳରେ ଗଦାରେ ପକେଇବା ଦ୍ୱାରା ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ସେ ପାତାଳଗାମୀ ମୁଣ୍ଡ ଫାଟିକି ରୁଧିର ବି ବାହାରିଥିଲା। ତାର ପ୍ରମାଣ ଅଛି, ପୌରାଣିକ ପ୍ରମାଣ ଅଛି, ତାର ରୁଧିର ବି ବାହାରିଥିଲା। ତେଣୁ ସେଥିପାଇଁ ଇଏ ମନ୍ଦିର ଏଠି ସାଧୁ ସନ୍ତଙ୍କର ସବୁବେଳେ ଏଠି ଭେଟ ହୁଏ ଆଉ ସେମାନେ ବି ଆସନ୍ତି। ଏଇଟା ପୁରାଣ ବର୍ଣ୍ଣିତ, ଏଠି ଅଛନ୍ତି ଭଣ୍ଡେଶ୍ୱର ମହାଦେବ। ତେଣୁ ଯେହେତୁ ଏଠି ବାଟଘାଟର କମ୍ୟୁନିକେସନର ସୁବିଧା ନଥିଲା, ନଥାଏ, ତେଣୁ ଏଠିକି ଆସିବା ପାଇଁ ବହୁ ଲୋକ ବି ଇଏ ପ୍ରକାଶ କରୁଛନ୍ତି। ଆମର ଏଇ ଯେଉଁ ସପ୍ତାହବ୍ୟାପୀ ବର୍ତ୍ତମାନ ଚାଲିଛି, 24-25 ବର୍ଷ ହେଲାଣି, 25-26 ବର୍ଷ ହେଇଗଲା। ସେଇ 24-25 ବର୍ଷ ଭିତରେ ଆମେ ଏଠି ଅନୁଷ୍ଠାନଟି କରୁଛୁ ବଡ଼ ଆକାରରେ। ଆଉ ଜାଗର ଅମାବାସ୍ୟା ଦିନ ସେ ବି ଗୋଟେ ସିଏ ପାଳନ କରାଯାଏ, ମହା ଉତ୍ସୁକତାର ସହିତ ଏଠି ପାଳନ କରାଯାଏ ଜାଗର ଅମାବାସ୍ୟା।
ମୋ ନାଁ ହେଉଛି ଦାମୋଦର ଦଳେଇ। ଆମ ଏଇ ଭାଣ୍ଡେଶ୍ୱର ମହାଦେବ ନିକଟରେ ମୋର ଘର। ଆଉ ଏଇ ଅନୁଷ୍ଠାନ ବହୁତ ଆଗରୁ ହେଇ ଆସୁଛି, ପ୍ରାୟ 24 ବର୍ଷ ହେଲା ହେଇ ଆସୁଛି ଏଇ ସପ୍ତାହ। ଏହାର ମଧ୍ୟ ଏଇ ମହାଦେବଙ୍କର ମଧ୍ୟ ମହିମା ଅଛି, ବହୁତ କିମ୍ବଦନ୍ତୀ ଅଛି। ପାଣ୍ଡବମାନେ ଏଠି ଆସିକିନି ପୂଜା ଅର୍ଚ୍ଚନା କରିଥିଲେ। ଯୁଧିଷ୍ଠିର ଶିବ ଭକ୍ତ ଯେହେତୁ ଥିଲେ, ସେ ଉପାସନା କଲେ, ତାପରେ ଯାଇକିନି ସେମାନେ ଖାଉଥିଲେ। ତା ପୂର୍ବରୁ ସେ ଚାରି ଭାଇ ତିନି ଭାଇଙ୍କୁ ପଠେଇଥିଲେ ବିଭିନ୍ନ ଶିବଲିଙ୍ଗ ଆଣିବାକୁ। ଡେରି ହେବାରୁ, ମଧ୍ୟାହ୍ନ ବିତିଯିବାରୁ ସିଏ କ'ଣ କଲେ, ଗୋଟେ ଗୁଡ଼ୁବଣା ଉଗାରିକିନି ସ୍ଥାପନ କରିକିନି ସେ ପୂଜା ଅର୍ଚ୍ଚନା କଲେ। ସେହି ସମୟରେ ଭୀମ ଆସି, ତାଙ୍କର ଭାଇ ଆସି ଦେଖିଲା ବେଳକୁ ଗୋଟେ ଗୁଡ଼ବଣା ହାଣ୍ଡି ପୂଜା କରୁଛନ୍ତି। ସିଏ ରାଗରେ କ'ଣ କରିଥିଲେ, ପ୍ରହାର ଗୋଟେ କରିଥିଲେ। ପ୍ରହାର କରିବା ଭିତରେ ଆମ ମହାଦେବଙ୍କର ମୁଣ୍ଡ ପାତାଳ ଟିକେ ମଝିରୁ ଫଟା ଅଛି। ଆଉ ଏ ପାତାଳ ଫୁଟା ମହାଦେବ। ଆଉ ବହୁତ ଏଠି ସାଧୁ ସନ୍ଥ ଆସନ୍ତି। ଗହନ ଦଳ ବି ଆସିକିନି ଏଠି ରହିଥିଲେ, 2 ଦିନ ଧରି କାର୍ଯ୍ୟକ୍ରମ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଏଠି ବର୍ଷକୁ ଦୁଇ ତିନିଟା ହୁଏ, ଜାଗର ସପ୍ତାହ ହୁଏ ଆଉ ଅନ୍ୟାନ୍ୟ ସବୁ ପୂଜା ପାର୍ବଣ ହୁଏ। ଆଉ ଲୋକ ଏଇ ସପ୍ତାହରେ ହାରାହାରି 2-3 ହଜାର ଲୋକ ସମାଗମ ହୁଅନ୍ତି। 7 ଦିନ ବ୍ୟାପୀ ଅନ୍ନଛତ୍ର ଚାଲେ ଆଉ କମିଟି ତରଫରୁ ସବୁ କରାଯାଇଥାଏ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ନଥିବାରୁ ଆମେ ଟିକେ ଦୁଃଖିତ। ଆଉ ସେମାନେ ଟିକେ ଆମକୁ ହାତ ବଢ଼େଇଲେ ଏଇ ଅନୁଷ୍ଠାନ ଆହୁରି ଆଗକୁ ଯିବ। ଏହାର ଦେବାଲ ଫେବାଲ ବିଭିନ୍ନ ପ୍ରକାର ଚାରିକର ହେବା ପାଇଁ ଆମେ ସରକାରକୁ ଜଣାଉଛୁ। ତେଣୁକରି ଏହି ଅନୁଷ୍ଠାନ କେମିତି ଆଗକୁ ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସହାୟତା ସରକାରଙ୍କୁ ଅନୁରୋଧ କରିକିନି କହୁଛୁ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ମହାପାତ୍ର। ମୁଁ ଶିଲ ଗ୍ରାମ ପଞ୍ଚାୟତର ଏ ବ୍ରାହ୍ମଣଖଣ୍ଡ ଗାଁର ବାସିନ୍ଦା। ଏ ହେଉଛି ଆମର ଭାଗବତ ସପ୍ତାହର ଏ ଗୋଟେ ବାର୍ଷିକ ଅନୁଷ୍ଠାନ ଆମେ ପିଲାମାନେ କରୁଛନ୍ତି, ଯାହାଦ୍ୱାରା କି 7 ଦିନ ଧରିକି ଚାଲୁ ରହେ। ଆଜି ତାର ଉଦଯାପନୀ ଦିବସ। ତେଣୁକରିକି ଆରେ ଏଥିରେ ଏଠିକି ଯେଉଁ ମହାଦେବ ମନ୍ଦିର ଅଛି, ଭାଣ୍ଡେଶ୍ୱର ମହାଦେବ, ତାକୁ କୌଣସି ମାନେ ସରକାରଙ୍କର ଦୃଷ୍ଟିଗୋଚର ହେଇପାରୁନି।
ଯାହାଦ୍ୱାରା କି ଆଜି ଠାକୁରଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଆମ ପିଲାମାନେ ଏଠୁ ସେଠୁ ଚାନ୍ଦା ଆଦାୟ କରିକିରି ଏମିତି କିଛି ଉନ୍ନତିକରଣ କରୁଛନ୍ତି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଏଠାରେ କେମିତି ସରକାରଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏଠି କେମିତି ଉନ୍ନତିକରଣ ହେଉ। ଯେମିତି ପ୍ରତ୍ୟେକ ଜାଗାରେ ଉନ୍ନତିକରଣ କରାଯାଉଛି, ସେମିତି ଏଠି ଉନ୍ନତିକରଣ ହେଉ। ମୋର।